ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସପରିବାର ସକୁଶଳ ଥିବେ, ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ମୋର ଅଲ୍ ଭିଉଅର୍ସମାନଙ୍କୁ ହାପି ଦଶହରା, ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଯାଉଛୁ ଟିକେ ବାହାରିକି 120 ଟିଏକୁ, ଯାଇକି କିଛି ଦଶହରା ପାଇଁ କିଛି କିଣାକିଣି ଅଛି ଆଉ କିଛି ସପିଂ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱରର ନଜାରା। ସକାଳ 6:30 ହେଇଛି, ଆମେ ବାହାରିଲୁ ବାପ ପୁଅ 120। ଆଉ ବର୍ତ୍ତମାନ କ'ଣ 3-4 ଦିନ ହେଲା ମୋଟି ଆମର ଅସୁସ୍ଥ ଅଛନ୍ତି, ଯେହେତୁ ସେ ଭିଡ଼ିଓ କରୁନାହାନ୍ତି। ଏଇଟା ଆମର ଡେଲି ବ୍ଲଗ୍ରେ ଇନକ୍ଲୁଡ଼ ନୁହଁ, ତଥାପି ମୁଁ ଆପଣଙ୍କୁ ଗୋଟେ ଭଲ ପ୍ରୋଗ୍ରାମ୍ ଦେଖାଇବା ପାଇଁ ନେଇକି ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏ ପ୍ରୋଗ୍ରାମର କାଫି ଆନନ୍ଦ ନେବେ। ଆଉ ଏକ ଜଣେ ୱାର୍ ବିଜେତା, ଯୁଦ୍ଧ ବିଜେତା, ଇଣ୍ଡିଆ ଭିଏସ୍ ପାକିସ୍ତାନ ଯୁଦ୍ଧ, 72 ମସିହାରେ ଯେଉଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧରେ ଜଣେ ଯୁଦ୍ଧ ବିଜେତା ସୁବେଦାର ମେଜର ସ୍ୱାମୀ, ତାଙ୍କୁ ବର୍ତ୍ତମାନ 100 ବର୍ଷ ପୁରା ହେଇଯାଇଛି। ସେ ବର୍ତ୍ତମାନ ଜୀବିତ ବି ଅଛନ୍ତି। ତାଙ୍କୁ ତାଙ୍କ ଜନ୍ମଦିନର କିଭଳି ପାଳନ କରାଯାଉଛି ପ୍ରପର୍ ମିଲିଟାରୀ ଷ୍ଟାଇଲରେ, ମିଲିଟାରୀ ସମ୍ମାନ ସହିତ ଜଣେ ୱାର୍ ବିଜେତାଙ୍କୁ, ସେଇଟା ଆପଣଙ୍କୁ ଆଜି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ କିଛି ଭଲ ଲାଗିବ। ଭଲ ଲାଗିଲେ ଜଣେ ପୂର୍ବ ସୈନିକକୁ କମେଣ୍ଟରେ ଜୟ ହିନ୍ଦ ଲେଖିଦେବେ, ପ୍ଲସ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ ଭିଡ଼ିଓଟିକି ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଏଇଟା କ'ଣ?
120 TA battalion ଭିତରେ ପଶିଲେଣି।
କ୍ୱାର୍ଟର ଭିତରେ କ୍ୟାଣ୍ଟିନ୍ ନା?
ମେଡ଼ିକାଲ ଏହା ଭିତରେ ତୁ ଆସିନୁ କେବେ ନା?
ନା।
ମେଡ଼ିକାଲ ଏ ପୋଲୋ ଗ୍ରାଉଣ୍ଡ, 120ର ଟିକେ ଟ୍ରେନିଂ ଗ୍ରାଉଣ୍ଡ ଡାହାଣ ପଟକୁ ଦେଖା ଟିକେ ଗ୍ରାଉଣ୍ଡ।
କେହି ନାହାନ୍ତି ଆଜି ବେଶୀ, ଖାଲି।
ସବୁ କ୍ୟାଣ୍ଟିନ୍ ଷ୍ଟାର୍ଟ ହେଇନି।
ନା।
ବୁଲୁନୁ।
ରାଜସ୍ଥାନରେ ଥିଲା ବେଳେ ତ ଏଇଟା ଦେଖିନି।
ଏଇଟା ସବୁ ଘାସ କଟିବା ମେସିନ୍ ଦେଲେ ଦୂରେଇ କରୁନୁ, ଯଦି ଦେଖାଯିବ କ୍ଲିୟର ଯେଉଁଟା। ଏଠି ବସିଲେ ତଳେ ବ୍ଲେଡ଼ ଲାଗିଛି, ଇଏ ଗାଡ଼ି ସ୍ପିଡ଼ ଚାଲିବ। ଏଠି ବସି ତଳପଟୁ ଘାସ କାଟିବା ସବୁ।
ଏଇଟା କ'ଣ? ଏଇଟା କ'ଣ ଏଇଟା?
ଇଏ ଲାଇନ୍ କରିକି ରଖିଥିଲେ ଭଲ ହେଇଥାନ୍ତା, ମିକ୍ସ ହେବେ।
କରାହେଉଛି ଭିଡ଼ିଓ।
ଫୁଟବଲ ଦେଖ, ଫୁଟବଲ ଦେଖେ, ସେଠି ଘଣ୍ଟା ବି ଦେଖ।
କିଛି ଆଚାର କିଛି ନାହିଁ, ଜିନିଷ ଆସିବ, ଜିନିଷ ନାହିଁ।
உட்கார சொல்லு. அவர் எந்திரிச்சு நிக்க வச்சிருக்காங்க.
மெதுவா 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 இரு.
மஞ்சு மஞ்சு கூட்டி போய் பழகு. என்ன கூட்டி என்ன கூட்டி. மஞ்சு போட்டுக்கோ, மஞ்சு போட்டுக்கோ.